ଜୟ ଜଗନ୍ନାଥ। ଆପଣମାନେ କେଉଁ କ୍ୟାଟାଗୋରୀରେ ଅଛନ୍ତି ବା ବଞ୍ଚୁଛନ୍ତି ବା ଜିଉଁଛନ୍ତି, ତାହାର ଡିଫାଇନ୍ ବା ଡିଭାଇଡ଼େଡ଼ କିଏ କରିବ? ଆପଣ ନିଜେ କରିବେ ନା ଗଭର୍ଣ୍ଣମେଣ୍ଟ କରିବ ନା କୌଣସି ପ୍ରାଇଭେଟ୍ କମ୍ପାନୀ କରିବ? ଆଜ୍ଞା ହଁ, ମୁଁ ଆପଣଙ୍କୁ ବହୁତ ମାନେ ଗୋଟେ ସତ କଥା ଆପଣଙ୍କୁ କହିବାକୁ ଯାଉଛି, ଯେଉଁଟା ଆପଣ ସରପ୍ରାଇଜ୍ ହେଇଯିବେ। ଏୟାରଟେଲ୍ ଏବେ ଗୋଟେ ନୂଆ ପୋଷ୍ଟପେଡ଼୍ ଯୋଜନା ଲଞ୍ଚ କରୁଛି ବା କରିବାକୁ ଯାଉଛି ବା କରିସାରିଛି, ଏତେ କନଫର୍ମ ହେଇନି, ବଟ୍ ହଁ, ଏଇଟା ୟା ତ ହେଇଯାଇଛି ୟା ତ ହେବ ଯେ ଆପଣ ତାଙ୍କର ସ୍ପେଶାଲ୍ କଷ୍ଟମର୍ କେମିତି ହେବେ। ଦେଖନ୍ତୁ, ଆପଣ ଯେତେବେଳେ 5G ଚଲାଉଛନ୍ତି, ହୁଏତ ଆପଣଙ୍କ network up and down, up and down ହେଉଛି। ରିଜନ୍, ଗୋଟେ ଏରିଆରେ ମନେକର 25,000 ଗ୍ରାହକ ଅଛନ୍ତି, ତା ମଧ୍ୟରୁ ଯେଉଁ ରେଞ୍ଜ ଅଛି ବା କ୍ୟାପାସିଟି ଅଛି 22,000, 3,000 ଯଦି ଅଧିକା ହେଇଗଲେ, ସେତେବେଳେ ଯେଉଁ ନେଟୱାର୍କର କ୍ୟାପାସିଟି ଅବଭିୟସଲି କମିଯିବ। ସେଥିପାଇଁ ଏୟାରଟେଲ୍ ଗୋଟେ ବଡ଼ ଦାଉଁ ଖେଳିଛି। କ'ଣ ସେଇଟା? ଏୟାରଟେଲ୍ ପୋଷ୍ଟପେଡ଼୍ ଏବେ ଗୋଟେ ସ୍ପେଶାଲ୍ କ୍ୟାଟାଗୋରୀ ଆରମ୍ଭ କରିଛି, ଯେଉଁଟା VVIP ଭଳି କ୍ୟାଟାଗୋରୀ। କାରଣ ପୋଷ୍ଟପେଡ଼୍ ନର୍ମାଲି ଲୋକଙ୍କ ପହଞ୍ଚରେ ନୁହଁ, ସବୁବେଳେ VVIP ଥାଏ। ପ୍ଲସ୍ ତା ସହିତ ଚେଞ୍ଜେସ୍ କ'ଣ? ଆପଣ ଯଦି ସେ ପ୍ଲାନ୍କୁ ଆକ୍ଟିଭେଟ୍ କରୁଛନ୍ତି ବାଇ ପୋଷ୍ଟପେଡ଼୍, ତାହେଲେ ଆପଣଙ୍କୁ ଏଇ ଯେଉଁ ମନେକର ଯେଉଁ ଭିଡ଼ ଭାଡ଼ ଏରିଆରେ ଆପଣ ଯଦି ଚାହିଁବେ, ସେ ପୋଷ୍ଟପେଡ଼୍ କନେକ୍ସନ୍ ହିସାବରେ ଆପଣଙ୍କର ନେଟୱାର୍କ କେବେ ବି ସ୍ଲୋ ହେବନି। ଯେତେ ଯାହା ଥାଉ, ଆପଣଙ୍କୁ ସ୍ପେଶାଲ୍ ଟ୍ରିଟମେଣ୍ଟ ମିଳିବ। ଆଜ୍ଞା ହଁ, ଯେମିତି ଦେଖିଥିବେ ନେତାମାନେ ଯେତେବେଳେ ଯେଉଁ ଗାଡ଼ି ନେଇକି ଯେଉଁ ଯାଆନ୍ତି, କନଭୟ ନେଇକି ଯେତେବେଳେ ଯାଆନ୍ତି, ଦେଖିବେ ତାଙ୍କ ପାଇଁ ରାସ୍ତା ଫାଙ୍କା ଥିବ, ଗୋଟେ ସାଇଡ଼୍ରେ ହଜାର ହଜାର ଲୋକ ୱେଟ୍ କରିଥିବେ, କିନ୍ତୁ ନେତା ଫାଙ୍କା ରାସ୍ତାରେ ପଳେଇ ଯାଆନ୍ତି। ଜଷ୍ଟ ସେଇଭଳି ହଜାର ହଜାର ଲୋକ ୱେଟ୍ କରିଥିବେ, କିନ୍ତୁ ଆପଣଙ୍କ ନେଟୱାର୍କ ଫୁଲ୍ ସ୍ପିଡ଼ରେ ଚାଲୁଥିବ। ଏଇ ଖେଳଟା ଆପଣ VVIP ଯଦି ହେଇଥିବେ, ଆପଣଙ୍କ ପାଇଁ ଏଇ ପ୍ଲାନ୍ଟି ଉପଲବ୍ଧ। ତେଣୁ ଆପଣ ଚିନ୍ତା କରନ୍ତୁ, ଭାରତରେ ମାନେ ଲୋକଙ୍କର କଣ୍ଡିସନ୍ କ'ଣ ହେବାକୁ ଯାଉଛି ଆଣ୍ଡ ମାନେ ଟେଲିକମ୍ ସେକ୍ଟର ଆପଣମାନଙ୍କୁ ବା ଭାରତୀୟମାନଙ୍କୁ କେଉଁ ହିସାବରେ, ଆମେ ଯେଉଁ ଭାରତୀୟ, ଆମକୁ କେଉଁ ହିସାବରେ କ'ଣ ଭାବେ ସେମାନେ ଗଣନା କରି ଚାଲୁଛନ୍ତି। କେତେ ଜଣ VVIP customer ହେଇପାରିବେ ବା କେତେ ଜଣ କ'ଣ ହେଇପାରିବେ, ସେଇଟା ତ ଜଣା ନାହିଁ, କିନ୍ତୁ ଏଥିରେ ପାତର ଅନ୍ତର ହେବାର ଚାନ୍ସେସ୍ ବହୁତ, ରିଜନ୍ ବହୁତ ବଢ଼ିଯାଉଛି। ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ ଭିଡ଼ିଓଟି ଯଦି ଭଲ ଲାଗିଥିବ। ଜୟ ଜଗନ୍ନାଥ।